ଦୀନବନ୍ଧୁ ଏ ନବ ଜଳଧର ତ୍ରାହି ବନ୍ଦନ ବିଭୁ ଏ କରୁଣା ସାଗର।
ମାଧବ ହେ ମାଧବ,
ଅଢ଼ା ପଞ୍ଜୁରୀରେ ପରା ସୁବର୍ଣ୍ଣର ଶୁଆ।
ମାଧବ ହେ ମାଧବ,
ମାଧବ ଗାଇବି ବିନୋଦିଆ।
ମାଧବ ହେ ମାଧବ,
ମଗଧ ସହରେ ବସେ ରାଜା ସନାତନ।
ମାଧବ ହେ ମାଧବ,
ସୀମା ନାହିଁ ତାର ଅମୂଲ୍ୟ ରତନ।
ମାଧବ ହେ ମାଧବ।
ଆର୍ଯ୍ୟଭୂମି ପୁଣ୍ୟ ଭାରତ ବର୍ଷରେ ଆଜ୍ଞା ଗୋଟେ ସୁନ୍ଦର ରାଜ୍ୟ ଥିଲା।
ହଁ ଆଜ୍ଞା।
ରାଜ୍ୟଟିର ନାମ ହେଉଛି ମଗଧ ରାଜ୍ୟ। ମଗଧ ରାଜ୍ୟର ରାଜା ହେଲେ ସନାତନ। ରାଣୀଙ୍କର ନାମ ଅଛି ଲୀଳାବତୀ।
ହଁ
ସବୁ ରାଜାଙ୍କର ଜଣେ ଜଣେ ରାଣୀ, କିନ୍ତୁ ଏ ରାଜାଙ୍କର ଦୁଇ ଜଣ ରାଣୀ।
ଆଜ୍ଞା। ବେଶ।
ବଡ଼ ରାଣୀ ନା କଳାବତୀ, ସାନ ରାଣୀ ନାମ ଲୀଳାବତୀ।
ସାନ ରାଣୀ ନା? ହଁ।
କୂଳରେ ପୁଅ ଝିଅ ନାହାନ୍ତି।
କାହାରି ନାହିଁ।
ସାନ ରାଣୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତା। କିଛି ଦିନ ପରେ ଯେତେବେଳେ କୋଳରେ ପୁଅ ଝିଅ ହୋଇନାହାନ୍ତି, ଭଗବାନ ବିଷ୍ଣୁଙ୍କର ଅପାର କରୁଣାରୁ ରାଜାଙ୍କର ଔରସରୁ ସାନ ରାଣୀ ଲୀଳାବତୀ ଗର୍ଭରୁ ଗୋଟେ ପୁଅଟିଏ ଜନ୍ମ ହେଲା। ପୁଅଟିର ନାମ ଦେଲେ ହେରାଚାନ୍ଦ।
ହେରାଚାନ୍ଦ।
ହେରାଚାନ୍ଦ ନାରାୟଣଙ୍କର ଅପାର କରୁଣାରୁ ଜନ୍ମ ହୋଇଥିବାରୁ ଇଏ ପୁଅ ପାଇଁ ପାଲାକାର ଗୁଡ଼ାକ ଏକବିଂଶ ଦିନରେ 16 ପାଲା କଲେ। 16 ପାଲାର ଉଚ୍ଚାପନ ଦିବସ। ଏ ବାଲ୍ୟକାଳ ଗଲା, ପୁଅର ପୌଗଣ୍ଡ ଗଲା, ଯୌବନ ସମୟ ପୁଅ ଦିନକୁ ଦିନ ବଢ଼ିଲା। ଯେତେବେଳେ ଯୌବନ ସମୟ ହୋଇଛି, ପ୍ରକାଶ ବାବୁ, ରାଜବାଟୀରେ ରାଜପୁଅର ବାହାଘର ହବ।
ଆଜ୍ଞା। ହଁ
ସନାତନ ରାଜାଙ୍କର ବହୁତ ଦିନ ପରେ ଯୋଉ ପୁଅ ହେଇଥିଲା, ସେ ପୁଅର ବାଲ୍ୟ ପୌଗଣ୍ଡ ଯୌବନ ସମୟ, ଯୌବନ ସମୟରେ ପୁଅ ପାଇଁ ବାହାଘର ଆୟୋଜନ କଲେ। ଲକ୍ଷ୍ମୀ ନାରାୟଣଙ୍କର ବାହାଘର ହବ। ଇଏ ଏବେ 16 ପାଲା ସରିଛି। ଏ କକେଇ, ବାହାଘର କରିବାକୁ ଆସ
ହଁ। କୁଆଡ଼େ କୋଉଠିକି ଯିବି?
ରାଜବାଟୀ।
ରାଜବାଟିକି ଯିବି, ବାହାଘର ହବ? କାହାର?
ରାଜପୁଅର
କୋଉଦିନ? ଯା ରାଜାଙ୍କୁ ମନା କରିଦବ, କହ ମହାରାଜା ଆଜି କୋଳ ପୁରେଇ ତ ଆସିବେନି।
କୂଳ ପୁରୋହିତ,
ଯାଇପାରିବିନି,
କୂଳ ପୁରୋହିତ।
ଯାଇପାରିବିନି।
କାହିଁକି?
ଆଜି ମୋ ବାହାଘର ଅଛି।
ତମ ବାହାଘର? ତମ ବାହାଘର କୋଉ ଗାଁରେ?
ଆମରି ଗାଁରେ।
ତମ ଗାଁରେ? ତମ ଗାଁରେ 70 ସାହି।
ହଁ, 70 ଆମ ଗାଁ ଗୋଟେ, ଆମ ଗାଁ ଗୋଟେ ବ୍ଲକ।
ହଁ, କୋଉ ସାହିରେ?
ପଢେଇକି କହୁଛି, ବଢିଆ ପଢେଇକି କହୁଛି।
ହଁ ହଁ ହଁ, କୋଉ ସାହିରେ?
ଆଉ ଆମରି ସାହି।
ତମ ସାହିରେ? ତମ ସାହିରେ 91 ଘର।
ହଁ,
କୋଉ ଘରେ?
କାହା ଘରେ?
ଆମରି ଘରେ।
ତମ ଘରେ? ତମ ଘରେ କାହାକୁ?
ଜେଜେମାକୁ।
ଜେଜିମାକୁ। ଓ, ଯିବା ବେଳକୁ ଯୁବା ବେଳ।
ଏ କେମିତି ଭଗବାନ ଜୁଟେଇଛନ୍ତି ମୋ ଦାନ୍ତକୁ ସେ ବେଦାନ୍ତି।
ହଁ।
ବୁଢୀ ଆମର ବୁଢୀ ଦାନ୍ତ ଉଠିନି, ଖାଲି ରେଢରେ ଏମିତି କରୁଛି।
କକେଇ, ନାଇଁ ଆସ,
କୁଆଡ଼େ?
ବାହାଘର କରିବା।
ଜୋର ଧରି କହ।
ଧାଇଁ ଆସ କକେଇ,
କୁଆଡ଼େ?
ରାଜବାଟିକି ଯିବା।
ବାରିକାଣି ଆଇଛି।
ବାରିକି ଆଣି ଯାଇଛି ଲୁଗାପଟା ଆଣିବାକୁ।
ଓହୋ।
ଧାଇଁ ଆସ କକେଇ, ଆମ ମହାରାଜା ଛନ୍ତି ଡକାଇ ହୋ, ଧାଇଁ ଆସ କକେଇ, ଆମ ମହାରାଜା ଛନ୍ତି ଡକାଇ ହୋ, ଧାଇଁ ଆସ କକେଇ।
କୁଆଡ଼େ?
କକେଇ, ଆମେ ତ ଯିବା, କଣ ଖାଇବା?
ହଁ। ବେଶ। ରାଜା ଘର କଥା, ଖାନା ପିନା କିଆ ଦେଗା?
ଦହି ଚୁଡ଼ା ରୁଟି ଚକଟା ଚକଟି, ଦହି ଚୁଡ଼ା ରୁଟି, ଏ ଦହି ଚୁଡ଼ା ରୁଟି ଚକଟା ଚକଟି। କକେଇ, ଆମେ କେମିତି ଖାଇବା?
ହଁ। ଆଉ ତ ପୁତୁରା ମୋ ଦାନ୍ତ ନାହିଁ, ଖାଲି ଗୁଳା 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 ଗୁଳା।
ନାହିଁ, ଆମେ ଗୁଳା ଗୁଳା କରି, ଆମେ ଗୁଳା ଗୁଳା କରି, ଆମେ ଗୁଳା ଗୁଳା କରି ଦବା ପକାଇ ହୋ, ଧାଇଁ ଆସ କକେଇ, ଆମ ମହାରାଜା ଛନ୍ତି ଡକାଇ ହୋ, ଧାଇଁ ଆସ କକେଇ। କକେଇ, ମୁଁ ତ ତମରି ପଛରେ ବୁଲି ବୁଲିକି ମନ୍ତର କି ଯନ୍ତର କିଛି ଜାଣିଲିନି।
ହଁ। ଏ ପୁତୁରା, ମୋର ବି ଆଉ ଶ୍ଲୋକ ମନ ନାହିଁ।
ଓଲୋ,
ଯେବେଠୁ କରୋନା ହେଲା ଚଟକଳ ଗଲି, ଆଉ ଶ୍ଲୋକ ମନ ନାହିଁ। ଖାଲି ଯାହା ମତେ ମନ ଅଛି, ବ୍ରାହ୍ମଣିଆ ଲୋକ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଆଚ୍ଛା କକେଇ, ତମକୁ ଜଣା ନାହିଁ କି ମତେ ଜଣା ନାହିଁ, ଆମେ କଣ କରିବା?
ଆମେ କରିବା କଣ?
ଆମେ ବିଷ୍ଣୁ ବିଷ୍ଣୁ କହି ଦବା ଠକାଇ ହୋ, ଧାଇଁ ଆସ କକେଇ, ଆମ ମହାରାଜା ଛନ୍ତି ଡକାଇ ହୋ, ଧାଇଁ ଆସ କକେଇ। କକେଇ, ଇଏ ଗଲା ଖାଇବା, ଆଣିବା କଣ?
କୁହ। ହଁ। ବୋହୂ ପିଲା ଧରିକି ଆଇଲି। ହଁ।
କହିଲେ ଚାଉଳ ପରିବା ହେ ପଇସା ଧରିବା, ଚାଉଳ ପରିବା ହେ ପଇସା ଧରିବା, ଚାଉଳ। ଆମେ ବିଷ୍ଣୁ ବିଷ୍ଣୁ କହି, ଆମେ ବିଷ୍ଣୁ ବିଷ୍ଣୁ କହି, ଆମେ ବିଷ୍ଣୁ ବିଷ୍ଣୁ କହି ଦବା ଠକାଇ ହୋ, ଧାଇଁ ଆସ।
ଲଗ୍ନ ଗଡ଼ି ଯାଉଛି।
ଏ ହେ, ବାରିକାଟେ ପିଲା କନ୍ଦେଇ ଦେଲା।
ତମେ ନିଅ ବେଗେ ବାହାଘର କର।
ସେ ହାତ ଗଣ୍ଠି ଖୋଲିବାକୁ ଆଇଥିଲା। ଆରେ ପୁଅ, ଇଏ କଦଳୀର ଉପର ଫେଣା ବୋଧେ, ଇଏ ବନ୍ତଳ। ଦେଖ ପୁଅ, ଆରେ ରାଜା ଆରେ କଦଳୀ ଦେଇଛନ୍ତି କିଆ ବାଟି କରିଦବ ବାହାଘର ବେଳେ।
କାହିଁକି?
ଶୁଭ ଲଗ୍ନ ମନ।
ଶୁଭ ବେଳେ ମଣ୍ଡପେ
ରହ ମୁଁ ଆଗ ଦେଖୁଛି ରାଜା ଘର କଦଳୀ କାନ୍ଦିକି ମାନିବାକୁ ପଡିବ।
ଗଲେ ଶୁଭ
ଏ ରହ କିଆ ମନ୍ଦ କରୁନ ଆଉ ଠିକ।
ଠିକ ହେଇଛି। ଯେମିତିଆ ଭାଇନା ସୁକୁଟା ଭାଇନା।
ହଁ,
ସୁକୁଟା କଦଳୀ ନାଇଁ, ସୁକୁଟା ଭାଇନାକୁ ସୁକୁଟା କଦଳୀ।
ଭାଇନା, ତମ ପାଟିରେ କେତେଟା ଧରିବ ଏଥିରୁ କଦଳୀ?
ଗଲେ ଶୁଭ ବେଳେ ମଣ୍ଡପେ କନ୍ୟା ବର। ପୁରୋହିତ ବିବାହ କରନ୍ତି ଉଚ୍ଚାର। ପ୍ରଥମେ ବାରୁଣ ପୂଜା ସଂକଳ୍ପ କୁସାରୀ, ସଧବା ଯୁବତୀ ମିଳିଦେଲେ ହୁଳହୁଳି। ଦ୍ରୌପଦୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ, ଆଭର ନାରୀ ମିଳିଦେଲେ ହୁଳହୁଳି। ସଙ୍ଗେ ଜଳ ଭରି ତୋଳି ଇଏ ଦେଲେ ରାଜନ। ମହାବାକ୍ୟ ପଢ଼ି ରାଜା କଲେ କନ୍ୟାଦାନ। ମହାବାକ୍ୟ ପଢ଼ି ରାଜା କଲେ କନ୍ୟାଦାନ।
ଏମାନେ କହେଣ କଂସ କାଳେ ଦେହ ଦୁଃଖ ନେଇଲା ପୌର ପର। ଏଟା ପାଟ, ଏଟା କଣ ଲେଖିଛି? ଗେଡି ମା ପାଟ।
ଗେଡି ମା ପାଟ।
ଗେଡି।
ଏ ଦେଖୁନ, ମୁଁ କଣ ମିଛ କହୁଛି? ଦେଖୁନ କଣ ଲେଖା ହେଇଛି।
ଆରେ ଏଇଟା କାହାକୁ ଦେବେ ବୋଲି ଥିଲା, ତମ ପାଖକୁ ଆଇଛି।
ମୁଁ ସେଇ କଥା କହୁଛି, ଗେଡି ମା ପାଟକୁ। ହଁ, ନାଇଁ,
ଗେଡି ମା, ଗେଡି ମା।
ଗେଡି ମା ପାଟକୁ ଗେଡି ମା ବୋହୁ ରେଡି।
ଆରେ ଇଏ ହଉଛି।
ହଁ, ସେ ଦେଖିକି ଦେଇଛନ୍ତି।
ମନ୍ତ୍ର ହେଇଗଲା ଏ
ଏ ଭାଇନା, ତମେ କଣ ପକଉଛ? ଏଇଟା ବୋହୁର ପାଟ, ତମର ପାଟ ନୁହଁ।
ଏଇଟା ମୁଁ କହିଲି ମାତୃବରଣ ଶାଢୀ ଏଇଟା।
ଆଉ ମାନେ ତମ ପେଠେଇ ତୁଡ଼ି ପାଇଁ ଖୋଜୁଛ ତ ଦେବେ।
ଏଇଟା ନୁହଁ ତାହେଲେ, ଏଇଟା ବୋହୁର ପାଟ।
ଏଇଟା ବୋହୁର ପାଟ, ବ୍ଲାଉଜ ପିସ୍ଟା କାଢି ଦେଇଥା।
ହଁ, ତାଙ୍କ ପାଇଁ ନାଇଟି ନେଇଯିବ।
ଏ ଦିଟା ଅଛି।
ଇଆଡ଼କୁ ଅଛି, ଇଆଡ଼କୁ
ହଁ।
ଏଇଟା ବ୍ଲାଉଜ ପିସ୍ଟା
ହଁ, ଏଟା ପାଇବନି,
ଟେଲରକୁ ଦେବୁ।
ଟେଲରକୁ ଦବୁ ବାପ।
ଏଟା ପାଇବନି।
ଏ ତରିକା ତା ଦେହରେ ଅସ୍ତ୍ର କପଡ଼ା ବାହାର କରିଦବ। ଏଇଟା ଖାଲି ଡୋର ଲଗେଇଲେ ସାୟା।
ସାୟା। ଏ ଭାଇନା, ଛିପ କଣ ପକଉଛ ପାଟିରେ?
ବହୁତ ଆଉ କୋଉ ଗୋଡ଼ରେ ଛପକିଥାନ୍ତି।
ନାଇଁ, ଲୁଗାରେ କଣ ପକଉଛ?
ଆମେ କଣ
ବ୍ରାହ୍ମଣ ସଦା।
ଦେବତୁଲ୍ୟ ଲୋକ, ଆମ ତୁଣ୍ଡରେ ଦେବତା ମାନେ ବାସ କରନ୍ତି।
ହଁ, ଓହୋ, ତମେ ଆମ ମୁହଁରେ ପକେଇ ଦଉନ ଛେପ।
କଥାରେ କହିଛି ଆଉ କଥାରେ କହିଛି, ଯାହା ଦବ ବ୍ରାହ୍ମଣ ତୁଣ୍ଡ, ଯାହା ଦବ ଅଗ୍ନିକୁଣ୍ଡେ।
ହଁ, ଅଗ୍ନିକୁଣ୍ଡେ।
ତାକୁ ମନ୍ତ୍ରଉଥିଲେ ଦେବତା ଲୋକ, ଥୁ ଥୁ କରିଦେଲେ ମନ୍ତ୍ର ହେଇଗଲା।
ଓହୋ, ହଁ, ବ୍ରାହ୍ମଣ ସଦା ଛୁଞ୍ଚି ତମେ।
ଛୁଞ୍ଚି ନା ଜାଫଣ।
ଆଉ କଣ ଛୁଞ୍ଚି? କଣ ଜାଲ ଫୋପାଡ଼ିବ କିଏ?
ଆଉ କଣ,
ଆରେ ବୋହୁ ମୁଣ୍ଡରେ ପକଉନ।
ଆଉ କଣ ଗୋଡ଼ରେ ପକେଇବି ଏଟାକୁ? ତୁ ବସୁନୁ, ତୁ ନୂଆ କି ବାହା ତୁ ବାହା ହେଇନୁ କିରେ?
କେତେବେଳେ ବାହାରିଲି ଭାଇନା?
ଦେଖିଲ, ତରବରରେ ଡାକିଦେଲ ବାହା କରିବାକୁ, ଆଇଲେ କୁଶ ଗୋଟେ ଆଣିଲେ।
ମାନେ କେମିତି କାମ ହବ?
ତମେ ବ୍ରାହ୍ମଣ ସଦା ସୂଚି।
ସୁଚି ତମେ
କଥା କହନ୍ତି, ବସ୍ତ୍ର ବିହୀନ ସୂତା, କୁଶ ବିହୀନ କତା।
ମାନେ କତାରେ କାମ ଚଳେଇ ଦବ।
କିରେ, ଯେତେବେଳେ ତମକୁ କହୁଛ ବସ୍ତ୍ର ଆଣିବ, ବସ୍ତ୍ର ବିହୀନ ତମେ ସୂତା ଦେଇଯାଉଛ, ତା ଦେହରେ ସୂତା ପକେଇକି କାମ ଚଳଉଛୁ।
ହଁ, କରିଦଉ।
ଏବେ ଆମେ କୁଶନ ଆଣିଛୁ, କତାରେ ଚଳେଇଦେବୁ।
ହଉ ଚଳାଅ, ନଡ଼ିଆ ପକେଟରେ ଥୁଅନି ଆଉ। ଏ ଭାଇନା, ଏଇଟା ବ୍ରାହ୍ମଣ ଇଏ ନବ ଭଣ୍ଡଉନି।
ଘଞ୍ଚି ଆଣି କହିଥିଲା
ବାରି କିଣି ନବ।
ଏଇଟା ବାରିକାଣି ଅଲଗା, ଏଇଟା ମୋ ନଡ଼ିଆ।
କଣ ତମେ ଦେଖେଇ କିଣି ବସିଲେ କି
ତମ ନଡ଼ିଆ। ତମେ ସଦାବେଳେ ସେ ଯୋଉ କଳସ ନଡ଼ିଆଟା ଯୋଉ ଯେ ବାରିକି ନେବ ଭଣ୍ଡାରି ଘର, ତମେ ସଦାବେଳେ ସେ ନଡ଼ିଆ କାଇଁ ଭାଇନା ନଉଛ କହିଲ?
ବାରିକି ଆଣିବ?
ଆଉ କ'ଣ ମୁଁ ନେଉଛି ଲୋକ, ଆଉ ଭଲ କଥା କହୁଛ।
ଏ ଭାଇନା, କଣ ଯେ କମଳା କଦଳୀ ଦଉଛ?
କି ଅଜବର
ନାଇଁ, କିଛି ନାହିଁ ତ।
ହଁ ଭାଇନା, ବେଗେ କର କର।
ଆଉ କିଏ ଆଣିଦ ଭଲ ଭଲ ହଉଛ।
ଭାଇ ଆମର ଥଣ୍ଡା ରହିଲେ।
ଓ
କଣ ଓ
ଏ
ଶ୍ଲୋକ ପଢୁନ? ଓ କଣ?
ତମେ କଣ ଜାଣିବ?
ଆମେ ମୁଣ୍ଡି ଚଷା
ଆରେ ତମେ ହେଲ ମୁଣ୍ଡି ଚଷା, ତମେ କି ଜାଣିବ ଆମ ବ୍ରାହ୍ମଣ ମାନଙ୍କର ଭାଷା?
ନା, ଆମେ ଜାଣିପାରିବୁ।
ତମେ ଯାହା କହୁଛ ଗୋରୁ ଗାଈ, ଆମେ ତାହା କହୁଛୁ ପିତ୍ତଳ କଂସା।
କଣ କହୁଛ?
ଆଉ ଓ ଦେବତୁଲ୍ୟ ଲୋକ ଦେବତା ଉପରେ ବାସ କରନ୍ତି।
ହଁ, ଡାକ ଡାକ ଡାକ।
ମୁଁ ଡାକୁଛି, ହେ ପ୍ରଭୁ, ହେ ଦେବତା ମାନେ, ଆମେ ବ୍ରାହ୍ମଣ ଦେବଂଶୀ, ଆମ କଣ୍ଠରେ ତମେ ଲେସୁଣ ପକେଇକି ଚଢ।
ଲେସେଣି ପକେଇକି ଚଢିବ।
ଆଜି ଡେଙ୍ଗା ଲୋକ ଥାଉ ହସ। ଓಂ କୁଶବଟ ମନ୍ତ୍ରାଣି କୁଶାନି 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 ପୁରା ଗୋଦାବତୀ ଗୌଣ ଛାଡ଼ି ନନ୍ଦି ସ୍ୱାହା।
ଦି ଗଉଣି ଛେଳି
କଣ କରେ? ବିଲରେ ପକେଇବ କି?
ଆଉ ବିଲରେ କାଁ ପକେଇବୁ?
ଆଉ
ତମେ ଯୋଉ ଶୁଦ୍ରାତି ଲୋକ, ଯୋଉ ଛଞ୍ଚା ଦଉଛ, ସଞ୍ଚା ଦଉଛ, ଆଳୁ ଖାଉଛୁ, ବାଇଗଣ ଖାଉଛୁ, କଖାରୁ ଖାଉଛୁ, ସାରୁ ପୋତି ଦଉଛୁ, ଗାଁ ବାଲା ତାଡ଼ିକି ଖାଉଛନ୍ତି, ଆମେ ଖାଉଛୁ।
ଛଞ୍ଚା
ଓ କୁଶବଟ ମନ୍ତ୍ର ଅଛି ଉର୍ବିତ୍ରି ଦବୈକା ଛନ୍ଦ ନାଟିକା ମନ୍ତ୍ର ବିନିଯୋଗ ପୁରା ଗୋଦାବତୀ ଗୌରୀ ବୀରମୁଗ ସ୍ୱାହା।
ମାନେ ବିରି ମୁଗ ମଗେଇ ଦଉଛ, ଘରକୁ ନବ ବୋଲି।
ଚକ ମାଧ୍ୟମରେ
ତମେ ଚଲାଖିଆ ବ୍ରାହ୍ମଣ ଆଉ
ମତେ କହିଲେ କୁହାଯାଉଛି, ମୁଁ କହିଲି ବେଣ୍ଟ ଯାଉଛି ନା ସେପଟେ ବିରିମୁଗର ଖଣି ଶ୍ଲୋକରେ ମଗେଇଦେବ।
ଚଲାଖିଆ ବ୍ରାହ୍ମଣ।
ବିରି ନେଲେ ଆମର ଚକୁଳି ମଣ୍ଡା ପିଠା କରିବୁ, ମୁଗ ନେଲେ ଚକୁଳି କରିବୁ।
ଗୋସେଇ ଗୋସେଇ, ଝିଅ ଖାଲି ପାଡୁଛି, ବୋମା ଫୁଟଉଛି।
ଭାରି ହେଉଛି ପକଟ। ଓ କଣ କହିଲୁ? ଆଉ କ'ଣ ଯୋଉ ଖାଇନି 2-4 ଦିନ ବୁଲି ଯାଇଛି।
ଓ ମାନେ ଯୋଉ ନିର୍ଧୁମ ଘରଠୁ ଯୋଉ
ଏ କେଟା ନିର୍ବନ୍ଧ ଘର କଲା, ନିର୍ଧୁମ ଘର, ନିର୍ଧୁମ।
ନିର୍ବନ୍ଧ ଘର ମାନେ ସବୁ କୁଣିଆ ଘର ଯାଇକି ଖାଇ ଖାଇକିଆ ପେଟ ଗ୍ୟାସ୍ ହେଇଯାଇଛି।
ଏହେ ମଧ୍ୟସ୍ତ୍ରୀ ବ୍ୟସ୍ତ ହେଲେଣି।
ସେ ମଧ୍ୟସ୍ତ୍ରୀ
ଇଏ ମଧ୍ୟସ୍ତ୍ରୀ ରେ ନଡ଼ିଆ ପଶିଲା ବାହାରୁନି, ପତା ଲାଗିଯାଉଛି କଥା। ସମସ୍ତେ ରାକ୍ଷୀଟା ପକଟ ଉପରେ ରହିଲାଣି। ଦେଖାଲୋ ଯତ ଖରା କୁଶବଟ ଲଗେଇବ ପେରା।
ଭାଇନା, ଭାଇନା, କଣ ଖୋରାରେ କଣ ଲଗେଇବ କି?
ଭାଷା ବ୍ରାହ୍ମଣଙ୍କର।
ଆଉ ଦେଖ, ଆଉ ହଁ,
ସେଇ ତମ ଗୋଡ ତଳେ, ଝିଅର ଗୋଡ ଉପରେ।
ଆଉ କଣ ହାତରେ ଧରିବି? ବ୍ରାହ୍ମଣିଆ ଲୋକ, ମୁଁ ହାତରେ ଗୋଡ଼ ଧରିବି?
ତମେ କେତେ ବାହାଘର ଏମିତି କଲଣି କି?
ଆଉ କୋଉଠି କୁଶବଟ ଲଗେଇବି?
ଆଚ୍ଛା ଭାଇନା, ଏ ଝିଅର ଗୋଡ ଆଙ୍ଗୁଠି ଗୁରା କଣ ଏମିତି ହେଇଛି?
ହଁ,
କଣ ଜାଣିପାରୁନି, କଣ
ଏଟା ବିଲ ଯେତେବେଳେ ଧାନ ରୋଇବାକୁ ଯାଉଛି, କାର୍ଯ୍ୟରେ ବସିକି ସେ ସେମିତି ହେଇଛି।
ନା ମୁଗ ଉପାଡ଼ିକି ଏମିତି ହେଇଛି?
ଆଉ ମୁଗ ପାଲା ଗୋଡ଼ କାଳ ମୁଗ ଉପର ହେଲାଣି, ମୁଗ ପାଲେ ହାତ ବେଣ୍ଡି, ଧାନ ରହିଲେ ଗୋଡ଼ ବେଣ୍ଡି, କାର୍ଯ୍ୟରେ ବସିକି।
ଓ ମାଇ ଗଡ,
ହଁ, ରଡ଼ ନା ସିମଟ ଦେଖିଲେ ହାତ ଆଇଲୁ। ଏ ଟିପ କଣ ଗେଟି ବାନ୍ଧିଗଲାଣି।
ତମେ ଜାଣିବ।
ଇଏ ତ ଯୋଉ ମନେ ମନେ କନ୍ଦରପୁର,
ଇଏ ଟିପିସି ବାଡଉଥିଲା ଝିଅ ତ।
ଇଏ ତ କନ୍ଦରପୁର ମାମା ଟିପଟ ଆଟିପ ବଳକା ଲକ୍ଷ୍ମୀ କାହା ଲକ୍ଷ୍ମୀ କହ କହିଲା ଭାତ ହାଣ୍ଡି ହାତ ବୁଲେଇଦେଲେ ସବୁ
ଭାଇନା, ମୁଁ ବାହା ହେବିନି, ପଳେଇବି।
ଟୋଟାଲି ମୋଟେ ତୋର ଇଚ୍ଛା ନାହିଁ,
ନା ନା।
ନହେଲେ ତାକୁ ବାହାର, ନହେଲେ ମତେ
ଏ ଗୋସେଇ, ମୁଁ କଣ ଷଣ୍ଢ ହେଇକି ବୁଲିବି?
ଏ ବ୍ରାହ୍ମଣ କନ୍ୟା କରୁଥିଲି ଆଗ।
ବେଗେ କର।
ଓମ୍ ଯଥା ହିଡ଼ରେ ଚାଲିଲା ବଡ଼ା, ଏଣେ ବୋପା ଝିଅଙ୍କର ହାତ ଗଣ୍ଠି ପଡ଼ିଗଲା ପରା।
ଭାଇନା, କଣ ହିଡ଼ରେ ଚାଲିଲା ବୋଡା ବୋପା ଝିଅର ବ୍ରାହ୍ମଣର ହାତ ଗଣ୍ଠି?
ବୋଲ।
ତମ ତ ହାତ ଗଣ୍ଠି ପଡିବ ଝିଅ ସାଥିରେ, ମୁଁ କଣ ଷଣ୍ଢ ହେଇକି ବୁଲିବି?
ହଁ, ଝିଅର ହାତକୁ ମୋ ବ୍ରାହ୍ମଣ ହାତରେ ଆଣିବି ନା ଗୋଡ଼ରେ ଆଣିବି?
ଓ ମାନେ ହାତରେ ଆଣିକି ଛନ୍ଦିବ।
ଆଉ କ'ଣ
ବୋପା ଝିଅ କଣ ଆଉ କହୁଛ?
ବୋପାକୁ ଝିଅ ବାହା ହବ, ପୁଅକୁ ଶିଶୁପାଳ ହବ। ଶ୍ଲୋକରେ ତମେ ଭାବ ଅର୍ଥ ବୁଝିପାରିବନି।
ତମେ ତାକୁ ବ୍ୟାଖ୍ୟା କଲ।
ଓମ୍ ଯଥା ହିରେ ଚାଲିଲା ବଡ଼ା, ପୁଅ ଝିଅ ବୋପାର ଝିଅ କଣ?
ହଁ,
ବୋପାର ଝିଅ ନା ଅଣ ବାପା?
ନାଇଁ ନାଇଁ, ବୋପାର ଝିଅ ସେ ଅଛି।
ତାର ବୋପା ନାହିଁ। ଓମ୍ ଯଥା ହିରେ ଚାଲିଲା ବଡ଼ା, ପୁଅ ଝିଅ ବୋପାର ଝିଅର, ବୋପାର ଝିଅ ନା ଆଉ ହାତ ଗଣ୍ଠି ପଡ଼ିଗଲା ପରା। ସମତ ସୋମତ
ଭାଇନା କାଟୁଛି, ଭାଇନା କକଳେ ବାନ୍ଧୁଛ କିଏ?
ଭାଇନା, କାଟୁଛି, କାଟୁଛି।
ଭାଇନା, ଭାଇନା ଭଲ ଲାଗୁଛି।
ଭାଇନା, କାଟୁଛି,
ନାଇଁ, ଭଲ ଲାଗୁଛି
କଣ କହିଲି
କାଟୁଛି।
ଭାଇନା, କୁନ୍ଦି ନାଇଁ, ଭଲ ଲାଗୁଛି,
ମତେ କାଟୁଛି।
ଭଗବାନ?
ଭଲ ଲାଗୁଛି, ଭଲ ଲାଗୁଛି,
ହାଁ, ତୁ ଧନ୍ୟରେ କାଠି ତାକୁ କାଟୁଛି, ଆକୁ ଭଲ ଲାଗୁଛି।
ଭାଇନା, କାଟୁଛି।
ଭଲ ଲାଗୁଛି।
ହେଲେ ପ୍ରଥମେ ପ୍ରଥମେ କାଟିବ, ଆଉ କାଟିବନି ବହୁଥିରି ଆଉ କହନ୍ତି କାଟୁଛି।
ହଁ ହଉ, ବେଗେ ବେଗେ ବେଗେ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ସରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ମଙ୍ଗଳ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜନ ଚରାଚର ତତ୍ପତଲସିତ ଜନ ଗଂ ଗଂ ସ୍ୱାହା।
ଭାଇନା, ଏଇଟା କଣ ଗୋଟେ ଗଉଁ ଗଉଁ ସ୍ୱାହା ହେଲା?
ମାନେ
ଗଉଁ ଗଉଁ ସ୍ୱାହା, ଏଇଟା କଣ ବୁଝିପାରିଲିନି।
ଆମର ପୁରୋହିତ ଲୋକ, ବ୍ରାହ୍ମଣିଆ ଲୋକ, ଅଙ୍କ ଖଙ୍କା କାଉଁ ସାଉଁ ସାଁ ପାଁ କାଉଁ କାଉଁ, ଆମେ ଏକୁ ହେଇଗଲେ ଶ୍ଲୋକ।
ଆଚ୍ଛା ଭାଇନା, ତମର ଏଇଟା କୋଉ କାଣ୍ଡ କି?
ଏଟା ବିହାଲାଲ କର୍ମକାଣ୍ଡ।
ବିହାର ଲାଲ କର୍ମକାଣ୍ଡ।
ଯଥା ଗୋଟେ ହେଉଛି ମହାଳୟା ଶ୍ରାଦ୍ଧ। ମହାଳୟା ଶ୍ରାଦ୍ଧରେ ମୁଁ 300 ଘରର ପୁରୋହିତ। ଯେ ଇଏ ପାରିବେନି। ଯଦି ଗୋଟେ ଗୋଟେ ଘର ବୁଲିକି ମୁଁ ଶ୍ରାଦ୍ଧ ପକେଇବି, ସାତ ପୁରୁଷକୁ ଶ୍ରାଦ୍ଧ ଦେବି, ମୋତେ ରାତି ପାଇଯିବ। ଚାଉଳ ଧରୁଛି, ଓଁ ତାପିତା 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 ସ୍ୱାହା ତାପିତା, ସଇଲା ବେଳକୁ ଜଣେ କୁଶପାତ୍ରୀ ନେଇକି ପଳଉଛି।
ଓ ମାନେ ତାପିତା ତାପିତା ତାପିତା।
ଖାଲି ତା ପିତା ସାତ ପୁତ୍ର ପିତା କହିକି ପକେଇ ଦଉଛି।
ହଁ ଭାଇନା, କର।
ଓଁ ଯଥା ରାମଚନ୍ଦ୍ର ଯଥା ଜାର୍କିନି ସ୍ୱାହା।
ଭାଇନା, ଜାନକୀ
ହ୍ୟାଲୋ, ରାମଚନ୍ଦ୍ର ଯା ନ କି ଯଥା ରାମଚନ୍ଦ୍ର ପନିକି କେତେବେଳକୁ ହବ?
ଯା ନ କି ଜାନକୀ। ରୋଷେଇର ହବନି।
ସୀତା, ରାମ ସେ ସୀତା।
ହଁ, ଯଥା ରାମସ୍ୟ ସୀତା, ଯଥା ଗୌତମସ୍ୟ ଅହଲ୍ୟା, ଯଥା ନଳସ୍ୟ ଦମକଳ।
ତମ ଘରେ ନିଆଁ ଲାଗିଗଲା କି? ଦମୟନ୍ତୀ କହୁନ, ଏ ଦମୟନ୍ତୀ କହୁନ, ଦମୟନ୍ତୀ ଇନ୍ତି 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 ଆମର ହବନି।
ନଳସ୍ୟ ନଳସ୍ୟ ତୁଜା କନୁଷୟା, ଯଥା ଶିବସ୍ୟ ପାର୍ବତୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା କନକଚନ୍ଦ୍ରସ୍ୟ ଗୌରୀ।
ଦମୟନ୍ତୀ। ଓ ସୁସା, ଆଉ ଗୌରୀ କଣ କହୁଛ?
ହେ
କନକଚନ୍ଦ୍ରସ୍ୟ
ଗୌରୀ
ଗୌରୀ।
ଯଥା କନକଚନ୍ଦ୍ରସ୍ୟ ଗୌରୀ। ଓ ଯଥା ସଦାସ୍ୟ ମଦ ପିଅନ୍ତି।
ଓ ଆସ୍କା ଫୁଟି।
ମଦୟନ୍ତୀ, ମଦୟନ୍ତୀ,
ସଦାସ୍ୟ
ମଦୟନ୍ତୀ।
ମୋର କହନ୍ତି କାହିଁ ଭୁଲ ହଉଛି ନା ଆଗରୁ ଭୁଲ ହଉଥିଲା?
ପୁତୁରାକୁ ପଚାର, ପୁତୁରାକୁ ପଚାର।
ଆଜି ତମର ଭୁଲ ହଉଛି।
ଟୋଟାଲି ମୋର ଭୁଲ ନୁହଁ, ଏରା ସବୁ କକେଇଙ୍କ ଦୋଷ।
କାହିଁକି
ଯେତେବେଳେ ପୋଥି ସବୁ ସରିଗଲା, ପୋଥି ଏରା ଖତରା ହେଇଗଲା, ଓଇ ଲାଗିଗଲେ।
କୋଇ ଲାଗିଗଲେ?
କକେଇ ମୋତେ କହିଲେ, ମୋ ଅନ୍ତତଃ ମୋ ପୁତୁରା କର୍ମ କରିବ ସବୁ ନା କର୍ମ କର୍ମାଣି କରିବ। ମୋତେ କ'ଣ କଲେ, ସେ ପୋଥିରୁ ମୋ କକେଇ ମୋତେ ରେପ୍ ଖାତାରେ ଉତାରି ଦେଲେ।
କୋଉ ଖାତାରେ?
ରେପ୍ ଖାତା ଯେଉଁ ଗୋଟେ ଗୋଟେ ଉତାରିବେ, ରଫ୍ ଖାତା, ସେ ରଫ୍, ହଁ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି।
ଏଟା ରଫ ଖାତା, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଉ
ଓଁ ଯଥା ଶିବସ୍ୟ ପାର୍ବତୀ, ଓ ଯଥା ଅର୍ଜୁନସ୍ୟ।
ଗାଡ଼ି ଆସିଗଲା ବାହାନ।
ନାଇଁ, ଏଇଟା ଗୋଦାନ ହବ ନା ଗୋଦାନ ହବ।
ନାଇଁ ନାଇଁ,
ଓଁ ଯଥା ଅର୍ଜୁନସ୍ୟ ଭୀମ। ଭୁଲ ହଉଛି,
ଶିବସ୍ୟ ପାର୍ବତୀ, ରାବଣସ୍ୟ ମନ୍ଦୋଦରୀ।
ଅର୍ଜୁନ ଶର୍ମା
ମନ୍ଦୋଦରୀ କହିଛି। ଓଁ ଯଥା ଅର୍ଜୁନସ୍ୟ ସୁଭଦ୍ରା, ଓଁ ଯଥା ଜଗନ୍ନାଥସ୍ୟ ଲକ୍ଷ୍ମୀ, ଓଁ ଯଥା ପୁରୋହିତସ୍ୟ ବାରିକିଆଣୀ ସ୍ୱାହା।
ବାରିକି ଆଣି ସାଥିରେ କଣ କଥା ହେଇଥିଲ କି?
ଦିହ କିଳୁଥିଲି। ଏ ପଣଙ୍ଗଳ ବେକା ଗୋଡ଼ ଯୋଡ଼ିକ 60 ଟଙ୍କା ମୁହୂର୍ତ୍ତ ଚେପା ବିରାଡ଼ି ଚେପ ବେଳେ କୋରଡ଼ ଛାଡ଼ି ଓମ୍ ସମତୁ ସମ୍ମତ ତୋ ମୁହଁରେ କୋକଶିଆଳି ମୁତନ୍ତ ପବିତ୍ର କରନ୍ତୁ।
ଆରେ
ଏ ଝଲି ପାରେ ସଦରଗଣ୍ଡ ଖଲି ଖଲି ଗୋଟିଏ ଚାଉଣ ମାଣେ ପରେ ଟୋକେ ପାଖକୁ ଆଣେ ନଷ୍ଟାକୁ ନାଷ୍ଟି ହାତ ଧର ପାପିଷ୍ଟି ଏଇଠି ବଦଳି ସେଇଠି ଖା ସମସ୍ତେ ତିନି ଦିନ ଘଇତା କରୁଥା।
ରୋଷେଇ କଣ ତିନି ତିନି ଥର ଘଇତା କରୁଥା କଣ କହୁଛ?
ନାଇଁ ନାଇଁ, ତିନି ତିନି ଥର, ଅଷ୍ଟମଙ୍ଗଳା, ଦଶମଙ୍ଗଳା, ଷୋଳମଙ୍ଗଳା,
ତିନି ଥର ଡକଉଥା।
ବନ୍ଧୁବାନ୍ଧବକୁ ଡକଉଥା।
ହଁ, ତିନି ତିନି ଥର ବନ୍ଧୁବାନ୍ଧବ ଡକଉଥା। ଏଣ୍ଟୁ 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 ତମ ଦିହିଙ୍କର ଦଶ ମଙ୍ଗଳା ପେଟ ଫାଟୁ, ତମ ଦିହିକି ଭାତ ଦେଲେ ମେଣ୍ଟୁ। ଶୁଭମ ଭବତୁ ସମ୍ଭବତୁ ସାତ ସଂକଳ୍ପ କାଳେ ଶୁଭମ ଭବତୁ ଶୁଭ।
କଣ ଶ୍ରାଦ୍ଧ ସଂକଳ୍ପ ପକେଇଲ କି? ଶ୍ରାଦ୍ଧ କଣ ଏଠି ହଉଛି?
ସାତ ସଂକଳ୍ପ କାଳେ।
ସାଧ ସଂକଳ୍ପ କାଳେ କ'ଣ ସାଧ?
ଶ୍ରାଦ୍ଧ କଣ ପକଉଛ?
ତମର କଣ ଦିନ ମଲା ଶ୍ରାଦ୍ଧ ପକେଇଲି?
ଆଉ କୋଉ ଶ୍ରାଦ୍ଧ?
ତମେ ବାହାଘରକୁ କେତେ ଦେଇଛ?
100।
100 ଟଙ୍କା,
ଯୋଉଦିନ ଆସିବି ତମର ଲଜ୍ଜା ଶ୍ରାଦ୍ଧ 4 ଦିନ ପରେ ଶ୍ରାଦ୍ଧ ପକେଇକୁ ଆସିବି କି ଆସିବି?
50 ଟଙ୍କା ଦବ। କାହିଁକି?
ଗୋସାଇଣୀ କହୁଛି କାହାର ଯାହାରି ଧାନ ବେଙ୍ଗଳା ପକେଇବାକୁ,
ମାନେ ତମ ଗୋସେଇଆଣୀ କହୁଛି ଯିବନି ତମ ଧାନ କାଟିବାକୁ, ବେଙ୍ଗଳା ପକେଇବାକୁ।
ବାହାର ଧାନ କାଟିବାକୁ ନୁହଁ, କହିଲେ କାହା ଧାନ ମେସିନ୍ ପ୍ରାଚୀ ମେସିନ୍ ପଳା ଧାନ ବେଙ୍ଗଳା ପକେଇବାକୁ। ଗୋଦାନ ମାଇଁ ଗୋଦାନ ବନ୍ଧନ କଲେ, ମାଇଁ ଗୋଦାନ ଷଣ୍ଢ ବନ୍ଧନ କଲେ କ୍ଷୀର ଖାଇବାକୁ ସ୍ୱାହା।
400 ଟଙ୍କା, 500 ଟଙ୍କା ଦେବେ। ହଁ ଭାଇନା, କଣ ବନ୍ଦେଇ ବେଗେ ବନ୍ଧା, ଆଉ ଅଟକେଇ ହବନି।
ହଁ,
ଫ୍ରିଜ, କୁଲର, ଗ୍ରାଇଣ୍ଡର।
ଫ୍ରିଜ ସ୍ୱାହା, କୁଲର ସ୍ୱାହା, ଷଣ୍ଢ ସ୍ୱାହା।
ଗ୍ରାଇଣ୍ଡର ନା ଷଣ୍ଢ?
ଗ୍ରାଇଣ୍ଡର, ଗ୍ରାଇଣ୍ଡର, ମସଲା ବଟା ଯନ୍ତ୍ର।
ଆରେ କେତେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ?
ମସଲା ବଡ଼।
ଖାଲି ଗାଈକୁ ନେବ ଷଣ୍ଢ ନେବନି?
ଷଣ୍ଢ ହେଇନୁ କଣ ହବ ଆମର?
ହଁ, ଆଚ୍ଛା, ଗ୍ରାଇଣ୍ଡର ସ୍ୱାହା,
ସୁନା ମୁଦି, ଚେନ,
ସୁନାମତି ସ୍ୱାହା।
ଚେନ କୋଉ ଚେନ ଭାବୁଛ?
ପୁଅ କଣ କୁକୁର?
ସୁନା ଚେନ,
ସୁନା ଚେନ।
ସେ ଛିଣ୍ଡେଇକି କହନ, ମୁଁ ଖାଲି ଚେନ କଣ ସାଙ୍ଗେ ଭାଙ୍ଗି ଗଲେ ବୋଧେ ପଥର ପଡ଼ିବ।
ସୁନା ଚେନ,
ସୁନା ଚେନ ଦେବି ସ୍ୱାହା, ଧାନ 5 ବସ୍ତା ସ୍ୱାହା,
ଧାନ 5 ବସ୍ତା, ଗାଈ
ଗାଈ ଗୋଟେ ଦେବି ସ୍ୱାହା, ପଘା ସ୍ୱାହା,
ପଘା,
ଲଗ୍ନ ଗଡ଼ିଗଲା ବାହାଘର ସ୍ୱାହା।
ହାତ ବେଟା।
ହାତ ନିପଟା ସ୍ୱାହା।
ଗାଡ଼ି ବାଲା ଭଡ଼ା ପାଇବ।
ଗାଡ଼ି ଭଡ଼ା ଖୋଜିବ ସ୍ୱାହା।
ଆପଣ ଟିକେ କାଲା ନା କଣ?
ଆପଣ ଟିକେ କାଲଲ ସ୍ୱାହା।
କକେଇ।
କକେଇ ସ୍ୱାହା।
ବାୟା ହେଇଗଲା ନା କଣ?
ବାୟା ହେଇଗଲ ସ୍ୱାହା।
ଆପଣ ତାହେଲେ ବସିଥାନ୍ତୁ, ଆମେ ଯାଉଛୁ।
ଆପଣ ତାହେଲେ ବସିଥାନ୍ତେ, ଆମେ ଯାଉଛୁ ସ୍ୱାହା।
କକେଇ।
କକେଇ ସ୍ୱାହା।
ଶୁଭୁନି?
ଶୁଭୁନି ସ୍ୱାହା।
ଆପଣ ବାୟା ହେଇଗଲା ନା କଣ?
ଆପଣ ବାୟା ହେଲେ ସ୍ୱାହା। ହଁ ସ୍ୱାହା।
ଭାଇନା, କେତେବେଳୁ ତ ସରିଲାଣି, ତମେ କଣ ସ୍ୱାହା ସ୍ୱାହା କରୁଛ? ସେ ଗରିବ ଲୋକ କେତେ କୁଆଡୁ ଦେବେ?
ମାନେ ତମେ ଶେଷ କରି ସାରିଲାଣି।
ଶେଷ ଘର ବାଣ ଫୁଟେଇ ଦିଏ ମୋ
10 ବର୍ଷ ବାହାଘର ଲାଗିଲାଣି, 10 ବର୍ଷ, 10 ବର୍ଷ ଭିତରେ।
ହାତ ବେଟା।
ସ୍ୱର୍ଗ ପଇଲା ବାଟି ଏ ପୁଅ ଭୋଗର ହାତ ଗଲା ଫିଟି ସ୍ୱାହା। ଆଚମନ କରିଦେଇ ଆଉ ପଞ୍ଚ ରାଶି ହବନି ପୁଅ ବୋହୂ। ଏ କଦଳୀକି ଦେଖିଲେ ତାଙ୍କ ପୁଅ ବୋହୂଙ୍କ ମନ ଛିଡ଼ି ଯାଉଛି। ରହ।
ବ୍ରାହ୍ମଣ ତ ଖାଇବା ଗୋଟା ଗୋଟା ହଉଛି, ପୁଅ ବୋହୂ ନଥାନ୍ତୁ।
ଦେଖି ଏ ଇଆଡ଼େ।
ଆ ଆ ଆ ଆ
ରହ, ଏଇଦିକେ ଆଁ କରୁଥିବ ବୋରିକି ଖାଇଲା ବେଳେ।
ମୁଦ୍ରା ଖୋଲିବ ବ୍ରାହ୍ମଣ, ମୁଦ୍ରା ଖୋଲୁଛି।
ନାଗି ନାଗି।
ଏମିତିଆ ବ୍ରାହ୍ମଣ କେହି ଆଣିବେନି ବ୍ରାହ୍ମଣ। ଏଇଟା କଣ କି ଭାଇନା? ଏମିତି କଣ କଲ ଗୋଟେ?
ପୁଅ ପଇତା ନେଇଯାଇଛି ଖାଡ଼ି ପକେଇବାକୁ। ପଇତା ନାହିଁ, ଚିହ୍ନା ମାରିବ ପଇତା କଣ ଦରକାର?
ଜୀବନ।
ପଇତା ଯଥା ବ୍ରାହ୍ମଣମାନଙ୍କର ଗଞ୍ଜି ଫେତା ତଥା।
ଓହୋ, ଗଞ୍ଜି ଫେତା କଥା।
ସେ ତ ଚଉଡ଼ା ହେଇକି ରହୁଛି, ତାକୁ ଧରି ପକେଇଲେ ମୁଠେଇ ଦେଲେ କାନରେ କାନ୍ଧରେ ସେ ଜାଣିବ ଯଥା।
ମାନେ ଏମିତି କରିଦେଲେ ଭାଇନାଙ୍କର। ଏଇଟା କଣ ମାଇଲ?
ଯେତେବେଳେ ଘଣ୍ଟି ନଥିବ ଟିପେଣା ମାରିକି ଢାଳିକି ଆମେ ଆଳତି କରିଦେବୁ।
ବ୍ରାହ୍ମଣ ଲୋକ।
ଦେଖିବା। ବଡ଼ା ବଡ଼ା।
ଆ ବୁଝିଲ ଭଲ।